ଆମେ ଏବେ ଅଧା ଦୂର ଘାଟି ଚଘଲୁ ବଲନୁ, ମା ବଞ୍ଜାରୀ ମନ୍ଦିର ପାଖେ ପହଞ୍ଚଲୁ। ସୋ ଫାଇନାଲି ଫ୍ରେଣ୍ଡସ୍, ଏବେ ମା ମାଣିକେଶ୍ଵରୀ ମନ୍ଦିର ଥୁଆମୂଳ ରାମପୁର ଆମେ ପହଞ୍ଚି ଗଲୁ ନା। ଇ ବାଟେ ପଡ଼ଲେ ମଲ, ହେ ବାଟେ ପଡ଼ଲେ କାଦନେ ଉନଲଲ। Welcome to Sindar Waterfall.
ଇ ଜାଗାର ନାଁ ହେଲା ବଲଗି, ବଲଗିର ସିନ୍ଦର ୱାଟରଫଲ୍। ଆପଣମାନେ ଯଦି ଭବାନୀପାଟଣା କର୍ଲାପାଟ ହେଇକରି ଯଦି ଆସୁଛନ୍ ବୋଲେ ସିଧା ଥୁଆମୂଳ ରାମପୁରରେ ପଲେଇ ଆଇବେ। ଥୁଆମୂଳ ରାମପୁରନୁ ଘାଟି ଚଢ଼ଲା ପରେ ଆମର ମାଣିକେଶ୍ୱରୀ କଲେଜ ଯେନ୍ଟା ଅଛେ, ସେ ରାସ୍ତା ଦେଇକରି ପଶାବରା ହେଇକରି ସିଧା ପଲେଇ ଆଇବେ। ଆଗକେ ଆସିଲା ପରେ ଆମର ବିରିକୋଟ ଯିବା ରାସ୍ତାନୁ ଯିବେ। ତାପରେ ସିଧା ଆମର ବଲଗି ରାସ୍ତା ଅଛି, ବଲଗି ରାସ୍ତାରେ ପଲେଇ ଆସିବେ, ତାପରେ ଡାଇରେକ୍ଟ ଇନକେ ଆସିପାରବେ।
Hey guys, welcome to my new vlog. ସବେ କେନ୍ତା ଅଛ? ଆଶା କରୁଛେଁ ସବେ ଭଲ୍ ଅଗା ଥିବ। ଆର୍ ଆଜି ଆମେ କେନ୍ ଜାଗାକେ ଯାଉଛୁ, ତମେ ତ ଅଲରେଡ଼ି ଥମ୍ବନେଲ୍ ଦେଖିକରି ଜାନି ଯାଇଥିବ ନା। ଆରୁ ଆମେ ଏବେ ବାହାରି ଗନୁ ବଲନୁ 3ଟା। ଚାଲ ଆଗକେ ଦେଖୁଛୁ ତମକେ କେନ୍ ଜାଗାକେ ଯିମୁ, ସେଟା ବୋର୍ଡର ବି ମାରା ହେଇଛି, ଦେଖିପାରୁଥିବ। ମା ମାଣିକେଶ୍ୱରୀ ମନ୍ଦିର ଅଛି 12 କିଲୋମିଟର, ଆରୁ ହେଲୋ ପଏଣ୍ଟ ଅଛି 13 କିଲୋମିଟର, ଏଠି ଇନ୍ଦ୍ରାବତୀ ନଦୀ ଉତ୍ପତ୍ତି ସ୍ଥଳ ଅଛି 31, ତାପରେ କର୍ଲାପାଟ ଅଛି 54 କିଲୋମିଟର। ତ ଫାଇନାଲି ଗାଇଜ୍, ବେଲେ କାଣା ସେଟା ଅଛେ ମୁଖିଗୁଡ଼ାରୁ ଆଏବାର ରାସ୍ତା, ଆର୍ ଇଟା ଯେନ୍ ଆମେ ଘାଟିକେ ଜଗମୁ, ଯେନ୍ଟାକି ବୋଲସନ୍ ସିଙ୍ଗାରୀ ଘାଟି, ସେଟା ହେଲା ସେ ଜାଗାକେ ଏବେ ଜଗମା। ଆର୍ ଇଟା ହେଲା କଲମପୁର ଯେନ୍ ରାସ୍ତା, ଆମେ ଅଛୁ ଏବେ ଛକ୍ ନେ। ଆଗକେ କାଣା କାଣା ହଉଛେ ଫ୍ରେଣ୍ଡ, ସବୁ କିଛି ଦେଖୁଛୁ, ଭିଡ଼ିଓ ନେ ଲାଷ୍ଟ ପତେ ଲାଗି ରହିଥିବ। ଫ୍ରେଣ୍ଡସ୍, ଦେଖିପାରୁଥିବ, ଇଟା ଆମେ ଏବେ ଜଙ୍ଗଲ ଚଘମୁ କିନି, ଯେ ଇଟା ବାଟୁନ୍ ଟିକେ ପେନ୍ ପୁନା ପିଇ ଦେଇଥୁଁ ବେଲେ ଭିତରେ ତ ପେନ୍ ପୁନା ବି ନି ମିଲେ ନା ବୋଲୁଛନ୍ କିନି, ଡରି କରି ଇଟା ସବୁ ଲୋକ୍ ପେନ୍ ପୁନା ଟିକେ ପିଉଛୁଁ ବୋଲନୁ। ସୋ ଫାଇନାଲି ଗାଇଜ୍, ଆମର ଘାଟି ବେଲେ ସିଙ୍ଗାରୀ ଘାଟି ଯେନ୍ଟା ଚଘବାଟା ଫାର୍ଷ୍ଟ ଘାଟି ଇଟା ବୋଲନୁ, ଚଘବାଟା ଏବେ ଷ୍ଟାର୍ଟ ହେଇଗଲା। ସୋ ଫାଇନାଲି ଗାଇଜ୍, ତମମାନେ ଦେଖିପାରୁଥିବ, ଏବେ ବଞ୍ଜାରୀ ମନ୍ଦିର ପାଖେ ଆମେ ପହଞ୍ଚି ଗଲୁନ। ମା ପାଖକେ ଆଶୀର୍ବାଦ ନେମା ଆର୍ ଆଗକେ ଯିମା ଫ୍ରେଣ୍ଡସ୍। ସୋ ଫାଇନାଲି ଗାଇଜ୍, ଆମେ ଏବେ ଅଧା ଦୂର ଘାଟି ଚଘଲୁ ବଲନୁ, ମା ବଞ୍ଜାରୀ ମନ୍ଦିର ପାଖେ ପହଞ୍ଚଲୁ। ଚାଲ ଆଗକେ କାଣା କାଣା ହଉଛେ, ଆମେ ତ ପୁରା ୱାଟରଫଲ୍ ଯିମା ଆର୍ ମା ମାଣିକେଶ୍ୱରୀ ପାଖେ ଦର୍ଶନ ବି କରି ଯିମା। ଚାଲ ଆଗକେ ଦେଖୁଛୁ ଫ୍ରେଣ୍ଡସ୍, ଲାଷ୍ଟ ପତେ ଭିଡ଼ିଓ ନା ଲାଗି ରହିଥିବ ହେଲା। ତମମାନେ ଫ୍ରେଣ୍ଡସ୍ ଦେଖିପାରୁଥିବ, ଉପରର ନଜାରା ଦେଖୁଛ, ଅଧା ଦୂର ଆମେ ଆସିଗଲୁ ନା ବଲନୁ ରାମପୁର ପାଖାପାଖି। ଆର୍ ଦେଖୁଛ, ଉପରର ନଜାରା ଟିକେ ଦେଖ, କେନ୍ତା ଦିଶୁଛେ। ଏଟା କେନାଲ କାମ ହେଇଛେ। ଫାଇନାଲି ଗାଇଜ୍, ଆମେ ଏବେ ରାମପୁର ପହଞ୍ଚି ଗଲୁ ନା, ମା ମାଣିକେଶ୍ୱରୀ ପାଖେ ବି ଆମେ ପହଞ୍ଚି ଗଲୁ ନା। ଏବେ ଯିମା ମା ପାଖେ ଟିକେ ଦର୍ଶନ ନେମା। ଚାଲ ଆଗକେ କାଣା କାଣା ଅଛି ସବୁ କିଛି ଦେଖୁଛୁ ଫ୍ରେଣ୍ଡ।
ତ ଫାଇନାଲି ଗାଇଜ୍, ଆମେ ମା ମାଣିକେଶ୍ଵରୀ ମନ୍ଦିର ଯେନ୍ଟା ବୋଲସନ୍ ଥୁଆମୂଳ ରାମପୁର, ସେ ଜାଗା ଆମେ ପହଞ୍ଚି ଗଲୁ ନା। ଏବେ ଚାଲ ଭ୍ୟୁ ଦେଖୁଛୁ, ମନ୍ଦିରର ଭ୍ୟୁ ଟିକେ। ସୋ ଫାଇନାଲି ଗାଇଜ୍, ଆମେ ମା ମାଣିକେଶ୍ୱରୀକେ ଯାଇକରି ଦର୍ଶନ କଲୁ। ଆରୁ ତମମାନକେ ତ ଭ୍ୟୁ ଦେଖାନୁ ବୋଲଛନ୍, ଭଲ ଲାଗଲା ଲାଇକ୍, କମେଣ୍ଟ, ସେୟାର ଗୋଟେ କରବ। ଆରୁ ଏବେ ଆମେ ନେକ୍ସଟ ଭିଜିଟ୍ କରମୁ ଯେନ୍ଟା ବୋଲଛ ସିନ୍ଦେର ୱାଟରଫଲ୍, ସେ ଜାଗାକେ ଯିମୁ। ଲାଷ୍ଟ ପତେ ଲାଗି ରହିଥିବ ଫ୍ରେଣ୍ଡସ୍। ପାଖାପାଖି ପହଞ୍ଚି ଗଲୁ ନା। ଟିକେ ବେଲେ କାଣା କି ଫୋର୍ ହ୍ୱିଲର ମନକେ ବେଲେ ପୁରା ଡେଞ୍ଜର, ଆର୍ ବାଇକ୍ ମାନେ ବି ଦେଖୁଛ ଆମେ କେନ୍ତା ରିସ୍କ ନେ ଯାଉଛୁ। ଏଇଟା ଦେଖୁଛ ତ ପୁରା କେନ୍ତା ଜାଗା ମନ ଠାନେ ଦେଖୁଛ ତ। ଇ ବାଟେ ପଡ଼ଲେ ମଲ, ହେ ବାଟେ ପଡ଼ଲେ କାଜ ନାଇଁ ଉନଲ। ଦେଖୁଛ ଫ୍ରେଣ୍ଡସ୍, ପୁରା ଖତରନାକ ଜାଗା ଦେଖିପାରୁଥିବ ତମମାନେ ଫ୍ରେଣ୍ଡସ୍। ଦେଖୁଛ ତ, ହେ ନା ବାବା, ଭଲ ଲାଗୁଛେ ତ? କେନ୍ତା ଡେଞ୍ଜର। ତ ଫାଇନାଲି ଗାଇଜ୍, ଆମେ ଏବେ ସିନ୍ଦେର ୱାଟରଫଲ୍ ପାଖେ ପହଞ୍ଚି ଗଲୁ ନା ବଲନୁ। ତମେ ତ ଦେଖିପାରୁଥିବ ଫ୍ରେଣ୍ଡସ୍। ଏବେ ଯିମା, ଭ୍ୟୁ ତମମାନକେ ଦେଖୁଛେ ଫ୍ରେଣ୍ଡସ୍। ପହିଲା ତ ଆମେ ବଲନୁ ଟିକେ ସୋସ୍ ଫୋସ୍ ବି ବେଲେ କାଣାନୁ ବେଶୀ ହାଲତ ବି ଢିଲା ହେଇଗଲା ନା। ଏବେ ଟିକେ ଥଣ୍ଡା ଆନିଛୁ, ଥଣ୍ଡା ପିଆ ପିଇ ଟିକେ କର୍ମା, ତାପରେ ବୁଲି ଯିମା ଆର୍ ଭ୍ୟୁ ଦେଖାମା। ଲାଷ୍ଟ ପତେ ଲାଗି ରହିଥିବ ଫ୍ରେଣ୍ଡସ୍। ଓ ମାଇ ଗଡ୍! ଲାଷ୍ଟ ପତେ ଉତରମା। Welcome to Sinder Waterfall! So finally guys, ତମମାନେ ଦେଖିପାରୁଥିବ ଆମେ ପହଞ୍ଚି ଗଲୁ ସିନ୍ଦେର ୱାଟରଫଲ୍। ଦେଖୁଛ ତ ସିନ୍ ଭ୍ୟୁ ଦେଖବା କି କେତେ ଦିଲ ଖୁଶ ହେଇଯାଉଛେ ଫ୍ରେଣ୍ଡସ୍। ତମ ବି ଦିନେ ନା ଦିନେ ଗୋଟେ ଦିନ ବି ଜିନ୍ ଥାଉ ଥାଉ ଭିଜିଟ୍ କରବ ଫ୍ରେଣ୍ଡସ୍ ସିନ୍ଦେର ୱାଟରଫଲ୍ ଆମର କଳାହାଣ୍ଡି। ଦେଖୁଛ ତ ଫ୍ରେଣ୍ଡସ୍, ସେ ଜାଗା କେତେ ମସ୍ତ ନଜାରା ଦେଖବାକେ ମିଳୁଛି। ଆର୍ ସେଟା ମୋର୍ ସାଙ୍ଗ ପିଲା ତ ଇନ ଗାଧବି ବୋଲୁଛି। ଆଗକେ ତମକେ ସବୁ ଦେଖଉଛେ ଫ୍ରେଣ୍ଡସ୍, ଲାଷ୍ଟ ପତେ ଭିଡ଼ିଓ ନା ଲାଗି ରହିଥିବ। ଉପରେ ଏବେ ବୁଲନୁ ଫ୍ରେଣ୍ଡସ୍, ତମମାନେ ଦେଖୁଛ ଏଇଟା ଉପରେ ବି ଲୋକମାନେ ଅଛନ୍ ଦେଖୁଛ। ଆର୍ ଏଇଟା ଦେଖୁଛ କେନ୍ତେ ନଜାରା ନା ପେନ୍ ପଡୁଛି। ଆର୍ ଚାଲ ଏବେ ତଲକେ ଯିମା, ତଲର ସିନ୍ ଆର୍ ଟିକେ ଦେଖାମା ଫ୍ରେଣ୍ଡସ୍। ଯିମା ଆଡ଼େ ଚାଲ। ଦେଖୁଛ ଫ୍ରେଣ୍ଡସ୍, ଚାଲ। ଦେଖୁଛ ତ ଫ୍ରେଣ୍ଡସ୍, ଆମେ କେନ୍ତା ଭିତରକେ ସମୁଛୁ ଏଇଟା। ତମେ ବି ଦିନେ ନା ଦିନେ ଆସ ହେଲା। ଦେଖୁଛ ତ କେନ୍ତା ସିନ୍। ତ ମାନେ ଫ୍ରେଣ୍ଡସ୍ ଦେଖିପାରୁଥିବ କେନ୍ତା ସିନ୍ ଦେଖୁଛ ତ।
ତେରେ ଆମର କଳାହାଣ୍ଡି ନେ ଏନ୍ତା ଏନ୍ତା ସିନ୍ ମାନେ ଅଛି ଆର୍ ଆମେ ଦେଖୁନ୍ ଭିଜିଟ୍ ନି କରିପାରୁଛୁ, ଜାନି ନି ପାରୁଛୁ। ଦେଖୁଛ ତ ଫ୍ରେଣ୍ଡ, ତାର ଉପରେ ଗୋଟେ, ତାର ଉପରେ ଆର୍ ଏବେ ଗୋଟେ ବି ତଲେ ଅଛି, ସେ ତଲକେ ଯିମା ଆମେ, ସେ ଜାଗାକେ ଯିମୁ। ଦେଖିପାରୁଛ ତ, ସେ ଜାଗାକେ ଯିମା। ଦେଖୁଛ ତ, ପୁରା ଡେଞ୍ଜର ହିଁ ଡେଞ୍ଜର। ଗୋଡ଼ ଖଣ୍ଡେ ପିଛଲି ଗଲେ ଗଲା। ଆସ ଆଡ଼େ। ଦେଖୁଥିବ ଫ୍ରେଣ୍ଡ, ସେଟା ମୋର ସାଙ୍ଗ ପୁରା ଡରି ଯାଉଛେ, ଦେଖୁଛ କି ନାଇଁ? ଡରି ଯାଉଛେ। ଆସ ଆଡ଼େ, ଥୋଡ଼ି ନା ବାର ବାର ଏନ୍ତା ଜିନ୍ଦଗି ମିଲବା, ଆସ। ଦେଖୁଛ ଫ୍ରେଣ୍ଡ, କେତେ ନଜାରା, କେତେ ଖୁବସୁରତ, କେତେ ମଜା ଲାଗୁଛି। ସିଆଡ଼େ ତ ବର୍ଷା ବେଲେ କିଛି ନା କେନ୍ତା ଖତରନାକ। ଦେଖୁଛ ତ, ପୁରା ଡେଞ୍ଜରିୟସ୍ ଜାଗା ଇଟା, ପୁରା ଡେଞ୍ଜର ଜାଗା ନା। ଦେଖୁଛ, ଯାଇବାକୁ ପଡୁଛି, ମୋର ଉପରେ ବି ପେନ୍ ପଡୁଛି ବୋଲନି, ମଜା ଲାଗୁଛି। ଦେଖୁଛ, ଆଉ ଦେଖ ଆସି କରିବି, ପୁରା ଖତରନାକ ଲାଗୁଛି ଅବଶ୍ୟ। ସେ ଲୋକ ଯେତି କାଁ କରବ, ସେ ପାଖେ ଯିବାକେ ଡର ଲାଗୁଛେ। ସରଲି ସୁରଲା କନି ବେଲେ ତଲେ ପୁରା ପୁରି ଭିଡ଼ି ଭିଡ଼ି କରି ତଲେ ପଡ଼ିଯିବୁ ସେଥିର୍ କାଜେ। ଫାର୍ଷ୍ଟ ଟାଇମ୍ ଫ୍ରେଣ୍ଡସ୍ ମୁଇଁ ଦେଖୁଛେ ଗୋଟେ ଜାଗାନେ ତିନି ତିନିଟା ୱାଟରଫଲ୍। ସେଟା ତ ରହିଥିଲା ବୋଲନୁ ଫାର୍ଷ୍ଟ ୱାଟରଫଲ୍ ବେଲେ ଏଇଟା ହେଲା ସେକେଣ୍ଡ, ଆର୍ ଗୋଟେ ବିଷୟ ନ ଅଛି 3 ନମ୍ବର ୱାଟରଫଲ୍, ସେ ଜାଗାକେ ଆମେ ଯାଉଛୁ ଫ୍ରେଣ୍ଡ। ଆର୍ ଦେଖୁଛେ ଫ୍ରେଣ୍ଡ, ଆର୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କମେଣ୍ଟ ସେୟାର କରବାର, କମେଣ୍ଟ ଗୋଟେ ପିଆରା ସବ୍ ଛୋଟ ଭାଇ ବୋଲିକରି କମେଣ୍ଟ ଗୋଟେ କରବ, ଆର୍ ସବସ୍କ୍ରାଇବ୍ ନାଇଁ କଲା ହେଲେ ସବସ୍କ୍ରାଇବ୍ ଗୋଟେ କରବ ଫ୍ରେଣ୍ଡ। ଚାଲ ଆଗକେ ଦେଖୁଛେ, ଏବେ 3 ନମ୍ବର ଯିବାର ଅଛି। ଏବେ 3 ନମ୍ବର ଯେନ୍ଟା ୱାଟରଫଲ୍ ସେ ଜାଗାକେ ଯିବା। ଏଇଟା ପୁରାପୁରି ଖତରନାକ ଡେଞ୍ଜରସ୍ ଜାଗା ଦେଖୁଛ ୱାଟରଫଲ୍। ସେଟା ହେଲା 3 ନମ୍ବର ୱାଟରଫଲ୍ ଫ୍ରେଣ୍ଡସ୍। ଆମେ କେନ୍ ଆଡ଼ୁ ଯିମୁ ଟିକେ ଭାବି ନି ପାରବା। ଦେଖୁଛ ତ, 1, 2 ଆର୍ ଇଟା 3। ଯେ କାଁ କର ଫ୍ରେଣ୍ଡସ୍, ଯାଇ ନି ପାରୁଛୁ। କେନ୍ଟା ଗୋଟେ ଆସିକରି କାନ୍ଦିଛି, ଡରେ ଦଉଛି ବୋଲ, ଆମେ ଡରି ଯାଉଛୁ। ଦେଖୁଛ, ସେ ପାଖେ ଅଧା ଲୋକ ଅଛନ୍, ସେଲ୍ଫି ଫେଲ୍ଫି ବନଉଛନ୍। ସେ 3 ନମ୍ବର ପାଖେ ଆମେ ଯିବାକୁ ଚେଷ୍ଟା କରୁଛୁ। ଦେଖ କାଣା ହଉଛି, ଭିଡ଼ିଓ ଲାଷ୍ଟ ପତେ ଲାଗି ରହିଥିବ। ଫାଇନାଲି ଗାଇସ୍, 3 ନମ୍ବର ୱାଟରଫଲ୍ ତମେ ଦେଖିପାରୁଥିବ, ଆମେ ପହଞ୍ଚି ଗଲୁ। ସେଟା ହେଲା 1 ନମ୍ବର, ତାର ତଲେ ଅଛି 2 ନମ୍ବର, ତାର ତଲେ ଅଛି ଟିକେ 3 ନମ୍ବର। ଭିଡ଼ିଓ ଭଲ ଲାଗଲା ଲାଇକ୍ କମେଣ୍ଟ ସେୟାର କରବାର, ସବସ୍କ୍ରାଇବ୍ ଗୋଟେ କରବ ଫ୍ରେଣ୍ଡସ୍। ତ ଫାଇନାଲି ଗାଇସ୍, ଏବେ ଆମେ ଆସିଥିଲୁ ଯେନ୍ଟାକି ଥୁଆମୂଳ ପାଖେ ଅଛି ସିନ୍ଦେର ଝରନ ୱାଟରଫଲ୍। ଯେନ୍ ଲୋକ ଆମେ ଭିଜିଟ୍ କରିଥିଲୁ, ସେ ଲୋକ ଆମର ଦା ଗୋଟେ ମିଶି ଯାଇଛନ୍। ବେଲେ କାଣା କି ଆମର କଳାହାଣ୍ଡି କଣ୍ଟେଣ୍ଟ ଗ୍ରୁପ୍ ନେ ବି ଜଏନ୍ ଅଛନ୍। ମତେ ସେ ଟିକେ ଦେଖଲା ଦେଖଲା ପର ଲାଗଲା, ମୁଇଁ ବି ଦେଖିଲି। ଆର୍ ଦା, ଭଲ ଅଛ ତ?
ବଢିଆ ବଢିଆ।
ଆର୍ ତମର ଚ୍ୟାନେଲ?
ତ ସମସ୍ତଙ୍କୁ ଜୁହାର। ଆଉ ଆମର ଥୁଆମୂଳ ରାମପୁର କେ ସିନ୍ଦେର ଝରନ କେ ଆସିଛନ୍ ଭାଇମାନେ, ତ ପ୍ରାୟ ଭିଜିଟର ମାନେ ଟୁରିଷ୍ଟ ମାନେ ଆସୁଛନ୍, ତ ବହୁତ ବଢିଆ ଲାଗୁଛେ। ଆଉ ତାଙ୍କର ସହିତ ମୁଲାକାତ ହେଲା, ସେମାନେ ନିଜେ ହିଁ ମତେ ରିକଗ୍ନାଇଜ କଲେ ଯେ ଦାଦା ସୋସିଆଲ ମିଡିଆରେ କାମ କରୁଛନ୍ ବୋଲିକରି। ଆଉ ସେ ମୋର ବଡ଼ଦା ଅଛନ୍, ସେମାନେ ବି ପ୍ରାୟ ସେମାନେ ବି ବହୁତ ବଢିଆ, ତାଙ୍କର ଫେସବୁକର ବଢିଆ ଆକ୍ଟିଭ ଆଉ ବଢିଆ ଗ୍ରୋ କରୁଛନ୍।
ଜୁହାର ସବକେ।
ତ ଏନ୍ତା ଆମେ ଟୁରିଷ୍ଟ ମାନେ ଭିଜିଟ କଲା ଭିତରେ ବହୁତ ବଢିଆ ଦୋସ୍ତି ୟାରି ହଉଛେ, ତ ମୁଇଁ ବହୁତ ଖୁସି ହେ। ଆଉ ଆମର ଚ୍ୟାନେଲ ସାଙ୍ଗେ ସାଙ୍ଗେ ଭାଇମାନଙ୍କର ଇ ଯେନ୍ ବ୍ଲଗ, ଆଜିର ଯେନ୍ ବ୍ଲଗ ସିନ୍ଦେର ଝରଣର, ମାନେ ପୁରା ସେମାନେ ପୁରା ତଲକେ ଯାଇଥିଲେ ହେଲା, ପୁରା ଏକଦମ ଡାଉନ କେ ଯାଇଥିଲେ।
ସେଟା ଦେଖୁଛ 3 ନମ୍ବର, ସେଟା 3 ନମ୍ବର ନା ଦା?
ହଁ, 3 ନମ୍ବର ଥାର୍ଡ ଲେୟର କେ ପହଞ୍ଚିଛନ୍ ଆଉ ବହୁତ ବଢିଆ କରିଛନ୍।
ସେ ପାଖେ ଯାଇଥିଲୁ ହେଲା।
ଆଉ ଆଶା କରୁଛେ ଏଇ ଭିଡ଼ିଓ ମୁଇଁ ଆଜି ସନ୍ଧ୍ୟାରେ ହିଁ ଦେଖିବି।
ସେକେଣ୍ଡରୁ ଚଢି ଗଲୁ ନା, ଆମେ ସେକେଣ୍ଡରୁ ତଲକେ ଯାଇକରି
ଆରେ ଦା, କାଣା ବସନ୍ ଏବେ ଯଦି ଆମେ କଳାହାଣ୍ଡିର ବୋଲାନୁ, ଏଇଟା ବି କଳାହାଣ୍ଡି ଯେ ଆମେ କଲମପୁରରୁ ଏବେ ଆସିଲୁ ସିଙ୍ଗାରୀ ଘାଟିରେ ଚକମଜେ କେନ୍ କେନ୍ ଜାଗାରୁ ଆସିପାରମୁ ଏ ଜାଗାକୁ?
ଏଇ ଜାଗାକେ ଯଦି ଆମେ ଆସମା, ଦାଦା ଆତି ବଢିଆ କହିପାରବେ, ଇ ଆଡ୍ରେସ କହିଦିଅ ତ।
ଏଇଟା ହେଲା ବଲଙ୍ଗି।
ବଲଙ୍ଗି।
ଏଇ ଜାଗାର ନାଁ ହେଲା ବଲଙ୍ଗି।
ଫାର୍ଷ୍ଟ ଥୁଆମୂଳ ରାମପୁର।
ବଲଙ୍ଗିର ସିନ୍ଦର ୱାଟରଫଲ୍। ଆପଣ ମାନେ ଯଦି ଭବାନୀପାଟଣା କର୍ଲାପାଟ ହେଇକରି ଯଦି ଆସୁଛନ୍ ବୋଲେ ସିଧା ଥୁଆମୂଳ ରାମପୁରକେ ପଲେଇ ଆଇବେ। ଥୁଆମୂଳ ରାମପୁର ନୁ ଘାଟି ଚଢିଲା ପରେ ଆମର ମାଣିକେଶ୍ୱରୀ କଲେଜ ଯେନ୍ଟା ଅଛେ, ସେ ରାସ୍ତା ଦେଇକରି ପଶାବରା ହେଇକରି ସିଧା ପଲେଇ ଆଇବେ। ଆଗକେ ଆସିଲା ପରେ ଆମର ବିରିକୋଟ ଯିବା ରାସ୍ତା ନୁ ଯିବେ। ତାପରେ ସିଧା ଆମର ବଲଙ୍ଗି ରାସ୍ତା ଅଛି, ବଲଙ୍ଗି ରାସ୍ତାରେ ପଲେଇ ଆସିବେ। ତାପରେ ଡାଇରେକ୍ଟ ଇନକେ ଆସିପାରିବେ।
ଆଡ୍ରେସ୍ ତ କହିଦେଲେ ଦାଦା ମାନେ, ତମମାନେ ବି ଗୋଟେ ଥର ଆସ, ଭିଜିଟ୍ କର ଆର୍ ଦେଖ।
ତାପରେ ଆଉ ଗୋଟେ ଜିନିଷ ଗାଇଜ, ରାସ୍ତା ମାନୁଛେ ଟିକେ, ମାନେ କଞ୍ଚା ରାସ୍ତା ଅଛେ, MGNREGS ଅଛେ, କିନ୍ତୁ ସିନ୍ଦେର ଝରନ ଯଦି ଯିଏ ଆସଲା ବୋଲେ ସେ କେବେ ଅଫସୋସ ହିଁ ନାଇଁ କରେ।
କଞ୍ଚା ରାସ୍ତା ଅଛି।
ମାନେ ଏତେ ବହୁତ ବଢିଆ।
ଯେନ୍ଟା କି ଗୋଟେ ଖୁସି ଲାଗବା ଆସିବ ନାଇଁ ସେଟା।
ବହୁତ ସୁନ୍ଦର ଅଛି ହେଲା। ଆପଣ ମାନେ ବି ନିହାତି ଭିଜିଟ କରନ୍ ଆଉ thank you, ଏନ୍ତା ଲାଇକ୍ ଆଉ ସପୋର୍ଟ ଦିଅନ୍।
ଟାଟା, ବାଏ ବାଏ ଫ୍ରେଣ୍ଡ। ତମେ ତ ଦେଖଲ ଆଉ ଦାଦା ମାନେ କହିଲେ, ଲୋକେସନ ବି କହିଦେଲେ, ଆଡ୍ରେସ୍ ବେଲେ ଆମେ ମାନେ ତ ଟିକେ ନେଇ ଜାନୁ କି ସେ ଜାଗା ତ ନା ମାନେ ସେ ତାଙ୍କର ଗାଁ ମାନେ କହିଦେଲେ, ତାଙ୍କର ପାଖେ ପାଖେ କେନ୍ ରାସ୍ତାରୁ ଆସିବ ଆର୍ ସେ ଜାଗାରୁ ଆସିବ ଆର୍ ତମେ ଏଇ ଜାଗାକେ ଆସିବ ଆର୍ ମଜା ଫାଇଦା ଉଠେଇ ପାରବ ହେଲା। Tata, bye bye friends, next vlog video ଭେଟବା।